ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ଆଦି ଟକ୍ର ଏହି ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦି ଟକ୍ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ନେଇ ଆସିଥାଏ କିଛି ଲାଟେଷ୍ଟ ଇନଫର୍ମେସନ୍, ଯେଉଁଥିରେ ଆପଣମାନଙ୍କର ରେଜଲ୍ଟକୁ ନେଇକି ହଉ, ଆଡମିଟ୍ କାର୍ଡ଼ ଏବଂ ଲାଟେଷ୍ଟ ଆନାଉନ୍ସମେଣ୍ଟ ଏବଂ ଏଥିସହିତ ଆପଣମାନଙ୍କର ଏଜୁକେସନର ଡିଟେଲ୍ସ ନ୍ୟୁଜ୍ ଆପଣମାନଙ୍କୁ ଏଇ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିଥାଏ, ଯାହାର ନାଁ ରହିଛି ଆଦି ଟକ୍। ସେମିତି ମଧ୍ୟ ଆଜି ବି ମଧ୍ୟ ସେମିତି କିଛି ଲାଟେଷ୍ଟ ଅପଡେଟ୍ ଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଅପଡେଟ୍ କ'ଣ ରହିଛି। ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଦରକାର, କାହିଁକିନା ଏନକରେଜ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଅପଡେଟ୍ କ'ଣ ରହିଛି। ଫାର୍ଷ୍ଟ ଅପଡେଟ୍ ରହିଛି ଆରପିଏଫ୍ କନେଷ୍ଟବଳ। ଯେଉଁମାନେ ଆରପିଏଫ୍ କନେଷ୍ଟବଳ ଆପ୍ଲାଏ କରିଥିଲେ, ଯେ କହୁଥିଲେ ଯେ ଗ୍ରୁପ୍ ସି ଏବଂ ଡି ଆଡମିଟ୍ କାର୍ଡ଼ ଆସିନି, ବର୍ତ୍ତମାନ ଆସିଯାଇଛି ଅଫିସିଆଲ ୱେବସାଇଟ୍ରେ। ସିଧାସଳଖ ଯାଇକି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣଙ୍କ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ଏସ୍ଏସ୍ସି କ୍ୟାଲେଣ୍ଡର ବର୍ତ୍ତମାନ ରିଲିଜ୍ କରିଛି, ଯାହାକି 2019ରୁ ଅର୍ଥାତ୍ ଜାନୁଆରୀରୁ ଆପଣଙ୍କର 20 ପର୍ଯ୍ୟନ୍ତ, 20 ମାର୍ଚ୍ଚ ଭିତରେ ଯାହା ବି ପ୍ରୋଗ୍ରାମ ଅଛି, ଅର୍ଥାତ୍ ଯାହା ବି ଅପକମିଂ ନୋଟିଫିକେସନ୍ ଆସିବ ଏବଂ ଏକ୍ଜାମ୍ ଡେଟ୍ କେବେ ରିଲିଜ୍ ହେଇଛି। ଯେମିତି ରହିଛି, ଫାର୍ଷ୍ଟ ରହିଛି ଷ୍ଟେନୋଗ୍ରାଫର ସି ଏବଂ ଡି ପାଇଁ ରହିଛି 5 ଫେବୃଆରୀରୁ 7 ଫେବୃଆରୀ 2019 ପାଇଁ ଏକ୍ଜାମ୍ ହେବ, ଏକ୍ଜାମ୍ ଡେଟ୍ କଥା କହୁଛି। ଏବଂ କନେଷ୍ଟବଳ ଜିଡି ପାଇଁ ଆପଣଙ୍କର 11 ଫେବୃଆରୀରୁ 11 ମାର୍ଚ୍ଚ 2019 ପର୍ଯ୍ୟନ୍ତ ରହିବ, କନେଷ୍ଟବଳ ଜିଡି ପର୍ଯ୍ୟନ୍ତ, କନେଷ୍ଟବଳ ଜିଡି ଯେଉଁମାନେ ଆପ୍ଲାଏ କରିଥିଲେ। ଓକେ, ଦେନ୍ ରହିଲା ଦିଲ୍ଲୀ ପୋଲିସ 12 ମାର୍ଚ୍ଚ 2019ରୁ ଆପଣଙ୍କର 16 ମାର୍ଚ୍ଚ 2019 ପର୍ଯ୍ୟନ୍ତ ଚାଲିବ। ଏବଂ ଆଉ ଗୋଟେ ରହିଛି ସିଜିଏଲ୍ ଏକ୍ଜାମ୍ 2018 ପାଇଁ, ଯେଉଁ ଟାୟାର 1 ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ଏକ୍ଜାମ୍ ରହିବ 4 ଜୁନରୁ ହେବ 19 ଜୁନ୍ ପର୍ଯ୍ୟନ୍ତ। ଏବଂ ଆଉ ଗୋଟେ କଥା ରହିଲା CHSA, ସେମାନଙ୍କର ନୋଟିଫିକେସନ୍ ଆସିବ 5 ମାର୍ଚ୍ଚରେ, ସେମାନଙ୍କର ନୋଟିଫିକେସନ୍ ଅଫିସିଆଲି ଆସିବ। ଏବଂ ଯେଉଁମାନେ କହୁଥିଲେ MTS ପଦବୀ ପାଇଁ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବୁ ଆମେ, ସେ ବର୍ତ୍ତମାନ ଆସିନି କ'ଣ ପାଇଁ, ସେଟା ମଧ୍ୟ ଆସିବ, ଯାହା ଡେଟ୍ ରହିଛି ଆପଣଙ୍କର ମାର୍ଚ୍ଚ 3ରେ ଆପଣଙ୍କର MTS notification ଆସିବ। ଏବଂ ବହୁତ ସାରା ବି ରହିଛି, ଯାହା ବି ଆଗାମୀ ଦିନରେ ଯାହା ବି ସିଡ୍ୟୁଲ୍ ଅଛି, ଯାହା ବି ନୋଟିଫିକେସନ୍ ଆସିବାର ଅଛି, ସିଡ୍ୟୁଲ୍ କରାଯାଇଛି। ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସେଠି ଆପଣ ସିଧାସଳଖ ଯାଇକି ସେ PDF file download କରିପାରିବେ ଏସ୍ଏସ୍ସିର କ୍ୟାଲେଣ୍ଡର। ନେକ୍ସଟ ଅପଡେଟ୍ ରହିଛି ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପାଇଁ 2015 ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଆସିଛି ନୋଟିଫିକେସନ୍, ଯାହା ରହିଛି 17 ଫେବୃଆରୀରେ ଏହାର ଏକ୍ଜାମ୍ ଅଛି ଏବଂ 12ରୁ ଆପଣମାନେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏ ଏକ୍ଜାମ୍ କ'ଣ ରହୁଛି ନା ତିନିଟି ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି। ନେକ୍ସଟ ଅପଡେଟ୍ ରହିଛି OPSC ପକ୍ଷରୁ ଆସିଛି, ଯାହା 7ଟି ପୋଷ୍ଟ ଲେକ୍ଚର ପୋଷ୍ଟ ରହିଛି, ଯାହା ଟୋଟାଲି ଉପରେ ଏଜୁକେସନାଲ କ୍ୱାଲିଫିକେସନ୍ ଯଦି କଥା କହିବା ତାହେଲେ ମାଷ୍ଟର ଡିଗ୍ରୀ ଯଦି ଆପଣ ପାସ୍ କରିଛନ୍ତି ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ, ଯାହା ମିନିମମ୍ ଗୋଟେ ପରସେଣ୍ଟେଜ ରହୁଛି 55%। ନେକ୍ସଟ ଅପଡେଟ୍ ରହିଛି OUAT ପାଇଁ, ଯାହାକି ପଦବୀ ବର୍ତ୍ତମାନ ଆସିଛି ଆସିଷ୍ଟାଣ୍ଟ ପାଇଁ, ଆପଣଙ୍କର ଜିଲ୍ଲା ଲେଭେଲରେ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ ଜବ୍ ଆପଣ ପାଇବେ। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ସିଧାସଳଖ ଯାଇକି ଆପ୍ଲାଏ କରିପାରିବେ। ଏବଂ ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି ନା +3 ପାସ୍, ଯଦି ଆପଣ +3 ପାସ୍ କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। OUAT assistant post ଆପଣମାନେ ଗୋଟେ ଭିଡ଼ିଓ ମୁଁ ସନ୍ଧ୍ୟାରେ ଅପଲୋଡ଼ କରିଛି, ଆପଣମାନେ ସିଧାସଳଖ ଯାଇପାରିବେ, ନହେଲେ ଅଦରୱାଇଜ ଆପଣ ଭିଡ଼ିଓର ଡେସ୍କ୍ରିପସନରେ ଆପଣ ସେଇ ଲିଙ୍କ ପାଇପାରିବେ। ନେକ୍ସଟ ଅପଡେଟ୍ ରହିଛି ଲାଇବ୍ରେରୀ ଆସିଷ୍ଟାଣ୍ଟ 2015 ପାଇଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଆସିଛି, ଯାହା 3 ଫେବୃଆରୀ 2019ରେ ଏହାର ଏକ୍ଜାମ୍ ଅଛି। ବସ୍ ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଇନଫର୍ମେସନ୍ ଆଜିର ଯାହା ବି ଅପଡେଟ୍ ଆସିଥିଲା ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ହଁ, ଆପଣମାନେ ବି ମଧ୍ୟ ନିଶ୍ଚିତ ଭାବେ କୋଅପରେଟ୍ କରିପାରିବେ। ଆମର ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଦେଇଛି ସବମିଶନ ବୋଲି, ସେଠି ଆପଣମାନେ ଲିଙ୍କରେ କ୍ଲିକ୍ କରିକି ଆପଣ ଗୋଟେ ଫର୍ମ ଆସିବ, ସେଥିରେ ଯାହା ବି ନ୍ୟୁଜ୍ ଆପଣ ଜାଣିଛନ୍ତି ସେଠି ପୁଟ୍ କରିଦେବେ, ସବମିଟ୍ କରିଦେବେ, ଯାହାଫଳରେ ମୁଁ ପାଇବି ଏବଂ ଆପଣଙ୍କ କ୍ରେଡିଟ୍ ନାଁ, ଯାହା ବି ଆପଣଙ୍କ ନାଁ କ୍ରେଡିଟ୍ ମୋ ଭିଡ଼ିଓ ହଉ ବା ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କର ନାଁ ନେବି। ବସ୍ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏମିତି ଆଦି ଟକ୍ ଆପଣମାନଙ୍କ ପାଇଁ ଡେଲି ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।